ଜଗତର ନାଥ ଜଗନ୍ନାଥଙ୍କର ଆଜି ପବିତ୍ର ଘୋଷଯାତ୍ରା ଏବଂ ବର୍ତ୍ତମାନ ଆମେ ଅଛୁ କଟକ ସହରର ହରିପୁର ଦୋଳମୁଣ୍ଡାଇଠାରେ। ଆପଣ ଯେଉଁଠାରେ ଦେଖୁଥିବେ କି ବଡ଼ଦାଣ୍ଡରେ ବର୍ତ୍ତମାନ ତିନି ରଥ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ତେବେ ଯେଉଁ କଥା ଆପଣମାନେ ମଧ୍ୟ ଅନୁଭବ କରୁଛନ୍ତି, ସେଇ ସମାନ କଥା ଏଥି ମଧ୍ୟ ଘଟିଛି କି ସକାଳୁ ସକାଳୁ ଲଗାଣ ବର୍ଷା ଯୋଗୁଁ ଟିକେ ପ୍ରତି କାର୍ଯ୍ୟରେ ସାମାନ୍ୟ ବିଳମ୍ବ ଟିକେ ହେଇଛି। ଆପଣ ଏବଂ ଦେଖୁଛନ୍ତି ଯେଉଁ ରଥ ଗୁଡ଼ିକ ସୁସଜ୍ଜିତ ହୋଇ ଛିଡ଼ା ହୋଇଥିଲା, ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ରୂପରେ ଇଏ ବର୍ଷା ଜଳରେ ସମ୍ପୂର୍ଣ୍ଣ ରୂପେ ଓଦା ହୋଇସାରିଛି। ଆମ ସହିତ ପୂଜକ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କି କିଭଳି ଭାବେ ବର୍ତ୍ତମାନ ସମୟରେ ଲଗାଣ ବର୍ଷା ଯୋଗୁଁ ଯୋଉ ଠାକୁରଙ୍କର ନୀତିକାନ୍ତି ରହିଛି ସେଥିରେ ସାମାନ୍ୟ ବିଳମ୍ବ ଘଟୁଛି କିମ୍ବା ରଥ ଉପରକୁ ଏପର୍ଯ୍ୟନ୍ତ ମଧ୍ୟ ଠାକୁର ଆସିନାହାନ୍ତି। କଣ କହିବେ, ସକାଳୁ ସକାଳୁ ଲଗାଣ ବର୍ଷା କିଛି ଟିକେ ସମସ୍ୟା ସୃଷ୍ଟି କରିଛି କି?
ହଁ, ଲଗାଣ ବର୍ଷା ଯୋଗୁଁ ମାନେ ବର୍ତ୍ତମାନ ନୀତିକାନ୍ତି ଉପରେ ମାନେ ବାଧା ସୃଷ୍ଟି ହେଇଛି। ତେଣୁ ନୀତିକାନ୍ତି ଠିକ୍ ଭାବରେ ଚାଲିବ। ଆଉ
କଣ କଣ ରହିଛି ସବୁ ପ୍ରକ୍ରିୟା ଆଜି ପୁରା ଦିନ ତମାମ?
ଦିନ ତ ଅଛି, ମାନେ ପହଣ୍ଡି ବିଜେ ଅଛି, ନୀତିକାନ୍ତି କନକ ଲାଗି ଅଛି, ଆଉ ତାଙ୍କର ପହଡ଼ ହେଇକି ଠାକୁର ବିଜେ କରିବେ ରଥକୁ। ଆଉ
କେତେ ଜଣ ପୂଜକ ଆପଣ ପୁରା ଲାଗିଛନ୍ତି ପୁରା ଆୟୋଜନରେ?
5-7 ଜଣ ପୂଜା ବର୍ତ୍ତମାନ ଅଛନ୍ତି। ଆଉ
ଆଚ୍ଛା, ଲଗାଣ ବର୍ଷା ଯୋଗୁଁ କେବଳ ଠାକୁରଙ୍କ ନୀତିକାନ୍ତିରେ ସାମାନ୍ୟ ବିଳମ୍ବ ନୁହଁ, ଟିକେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଟିକେ କମ ଲାଗୁଛି, କାହିଁକିନା ବର୍ଷା ଛାଡୁନି।
ନା, ବର୍ଷା ଛାଡ଼ୁନି, ବର୍ତ୍ତମାନ ଲଗାଣ ବର୍ଷା ହେଉଛି, ଲୋକ ବାହାରି ପାରୁନାହାନ୍ତି ଘରୁ। ତେଣୁ ବର୍ଷା କମିଗଲେ ଆସିବେ। ଆଉ
ଆଚ୍ଛା, ଏ ଆଶା ମଧ୍ୟ ରହୁଛି କି ଜଗତର ନାଥ ଜଗନ୍ନାଥଙ୍କ ଘୋଷଯାତ୍ରା ତାରି ହିଁ କୃପା ରହିବ ଏବଂ ତାରି କୃପା ହେଲେ ବର୍ଷା ଛାଡିବ, ପୁଣି ଶ୍ରଦ୍ଧାଳୁଙ୍କ ଭିଡ଼ ହବ।
ହଁ, ସଦାବେଳେ ଲୋକମାନେ ଆସିବେ, କିଛି ଅସୁବିଧା ନାହିଁ, ପଳେଇ ଆସିବେ ଲୋକ। ବର୍ତ୍ତମାନ ବର୍ଷା ହେଉଛି, ଏଇଭଳିଆ ହେଉଛି।
ନିହାତି ଏବେ ଯାହା ପୂଜକ କହୁଥିଲେ, ପୂଜକ ମଧ୍ୟ ସମାନ ଜିନିଷ ଅନୁଭବ କରିଛନ୍ତି କି ଲଗାଣ ବର୍ଷା ଯୋଗୁଁ ସକାଳୁ ସକାଳୁ ପ୍ରାୟତଃ ଶ୍ରଦ୍ଧାଳୁଙ୍କର ଭିଡ଼ ଟିକେ କମ ରହିଛି। ହେଲେ ତିନି ରଥ ସମ୍ପୂର୍ଣ୍ଣ ରୂପେ ସୁସଜ୍ଜିତ ଏବଂ ପ୍ରଭୁଙ୍କୁ ଅପେକ୍ଷା କରିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇ ରଥରେ ବିରାଜମାନ ହେବେ ଏବଂ ଏ ବିରାଜମାନ ହେଲା ପରେ ଯୋଉ ବଡ଼ଦାଣ୍ଡ ରହିଛି, ସେ ବଡ଼ଦାଣ୍ଡରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କେବଳ ଅଧିକ ଭିଡ଼ ନ ହେବ, ରଥକୁ ଠିକ ଭାବେ ଟଣାଯାଇ ମାଉସୀ ଘର ଯାଇ ନିଆଯାଇ ପାରିବ। ତେଣୁ ବର୍ତ୍ତମାନ ସମୟରେ ଆମେ କହିପାରିବା କି କଟକର ହରିପୁର ଦୋଳମୁଣ୍ଡାଇ ପୂଜା, ଯୋଉ ହରିପୁର ଦୋଳମୁଣ୍ଡାଇ ଯୋଉ ପୂଜା ମଣ୍ଡପ ରହିଛି, ଆମେ ସେଇଠାରେ ଅଛୁ ଏବଂ ପତିତପାବନ ଯୋଉ ମନ୍ଦିର ରହିଛି, ଜଗନ୍ନାଥ ମନ୍ଦିର, ସେ ଜଗନ୍ନାଥ ମନ୍ଦିରର ରଥ କାର୍ଯ୍ୟ ଯୋଉ ରହିଛି, ରଥ ଟଣା କାର୍ଯ୍ୟ, ତାହା ସମ୍ପୂର୍ଣ୍ଣ ରୂପେ କିଭଳି ସୁଚାରୁ ଭାବେ ହେଇପାରିବ ସେ ନେଇ ଏବେଠୁ ସମ୍ପୂର୍ଣ୍ଣ ରୂପେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।